ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଅଭିଯୋଗ ପ୍ରକୋଷ୍ଠରେ ନିଜ ଦୁଃଖ ଶୁଣାଇବାକୁ ପହଞ୍ଚିଥିଲେ ପୂର୍ତ୍ତ ବିଭାଗରେ 40 ବର୍ଷ ଧରି ପିଅନ କାମ କରୁଥିବା ଜଗବନ୍ଧୁ। ହାତ ଟେକା ଦରମାରେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ ସ୍ଥାୟୀ ଚାକିରି ହୋଇପାରିଲା ନାହିଁ। ଆଉ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଶୁଣାଇବାକୁ ପହଞ୍ଚି ଯାଇଥିଲେ ଜଗବନ୍ଧୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହିଁ ଆତ୍ମହତ୍ୟା କରିବା କଥା କହିଥିଲେ। ଆତ୍ମହତ୍ୟା କଥା ଶୁଣି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ନ କହିବାକୁ ଜଗବନ୍ଧୁଙ୍କୁ ବାରଣ କରିବା ସହ ଆତ୍ମହତ୍ୟା ନାଁ ପାଟିରେ ନ ଧରିବାକୁ କହିଥିଲେ। ଜଗବନ୍ଧୁଙ୍କୁ ଅଭିଯୋଗର ସମାଧାନ ପାଇଁ ସରକାର ଚେଷ୍ଟା କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ଜାଣିଲେ କି, 5-6 ହଜାର ଚଳିବାକୁ ମୋତେ ଭାରି କଷ୍ଟ ହେଉଛି। ମୋ ବେଳେବେଳେ ମନ ହେଉଛି ବିଷ ଖାଇବାକୁ, ଜାଣିଲେ କି? ଏମିତି ହେଇକି ଆମେ ଆଜ୍ଞା, ଆମ ପାଇଁ ସରକାର କିଛି ଶୁଣିଲେନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ କହିଲି ଆଜ୍ଞା।
କେତେ ବର୍ଷର ଦୁଃଖ ଆପଣଙ୍କର?
25 ବର୍ଷ ହେଲା ରହିଲିଣି। ଆଉ କହିଲି ଆଜ୍ଞା, ଆମ କଥା ଟିକେ ବୁଝ, ନହେଲେ ମୁଁ କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି? ଆତ୍ମହତ୍ୟା କରିବାଟା ଆହୁରି ଭଲ। ଏତିକି କହିଛି, ଆଉ କିଛି କହିନି ଆଜ୍ଞା। ମୁଖ୍ୟମନ୍ତ୍ରୀ କହିଲେ ତମ କଥା ବୁଝା ହବ, ତମ କଥା ଆମେ ନିଶ୍ଚିତ ବୁଝିବୁ, ତମେ ଆତ୍ମହତ୍ୟା କଥା କହନି, ତମ କଥା ନିଶ୍ଚୟ ବୁଝ।
ପୁଣି ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ନିଜର ସମସ୍ୟା ରଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଲୋକେ। ଆଉ ଏହାରି ଭିତରେ ଅଭିଯୋଗକାରୀଙ୍କ ପ୍ରତିଟି ଅଭିଯୋଗ ଶୁଣିବା ସହ ସେମାନଙ୍କୁ ବୁଝାଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏମିତି କି ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳିଛି। ବିଶେଷ କରି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନ୍ତର୍ଗତ ଅନେକ ଅଭିଯୋଗକାରୀ ଅଭିଯୋଗ କରିବାକୁ ଆସିଥିବା ଦେଖିବାକୁ ମିଳିଛି। ବିଶେଷ କରି ଭିନ୍ନକ୍ଷମମାନଙ୍କୁ କିଭଳି ଅଧିକ ସୁବିଧା ସୁଯୋଗ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯିବ, ସେ ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଅଭିଯୋଗକାରୀ କହିଛନ୍ତି ଯେ ସରକାରଙ୍କ ଉପରେ ସେମାନଙ୍କର ବିଶ୍ୱାସ ଓ ଭରସା ଅଛି।
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗ୍ରିଭାନ୍ସରେ ଆସିଛନ୍ତି, ନିଶ୍ଚୟ ଆକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚୟ ଯେଉଁମାନେ ଜିଲ୍ଲା ଲେଭେଲରେ ହେଉ କି ବ୍ଲକ ଲେଭେଲରେ ଯେଉଁ ଅଧିକାରୀମାନେ ଅଛନ୍ତି ଆମ ବିଭାଗର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର, ସେ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ଶୀଘ୍ର ତାଙ୍କର ଯେଉଁମାନଙ୍କର ପେନ୍ସନ୍ ହେଇନାହିଁ କି ସରକାରୀ ସୁବିଧା ଆଉ କ'ଣ ସେମାନେ ପାଇବାର ଯୋଗ୍ୟ ଅଛନ୍ତି, ସେ ଅନୁସାରେ ସେମାନେ ଆଗାମୀ ଦିନରେ କେମିତି ସୁବିଧାରେ ପାଇପାରିବେ ତା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେବ। ଆଉ ତାଙ୍କର ଆଜି ଯେଉଁ ସମସ୍ୟା ନେଇ ଆସିଛନ୍ତି, ସେ ସମସ୍ୟାର ସମାଧାନ କରାଯିବ।